ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଦିଲ୍ଲୀପ। ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆଉ ବିନ୍ଦାସ ଥିବେ। ଆଜିର ଏ ଭିଡ଼ିଓଟି ବ୍ଲଗ୍ ନୁହେଁ, କାହିଁକିନା ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛୁ ଆଜି ଜଣେ କେମିତି ୟୁଟ୍ୟୁବର ବା ଗୋଟେ ଭଲ ବ୍ଲଗର ହେଇପାରିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଆଉ ତା ପାଇଁ ସବୁ କ'ଣ କ'ଣ ଇକ୍ୱିପମେଣ୍ଟ ବା ଗ୍ୟାଜେଟ୍ ସବୁ ଦରକାର, ତା ଉପରେ ମଧ୍ୟ ଡିସ୍କସନ୍ କରିବା। ଚାଲନ୍ତୁ ଯିବା, ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍, ଆମକୁ ୟୁଟ୍ୟୁବ୍ ଆକାଉଣ୍ଟ କ୍ରିଏଟ୍ କରିବାକୁ ହେଲେ ଆମକୁ ଗୋଟେ ଜିମେଲ୍ ଆକାଉଣ୍ଟ ଦରକାର, ଯେଉଁଟାକି ପ୍ରତ୍ୟେକ ସ୍ମାର୍ଟଫୋନ୍ରେ ଥିବ। ତାପରେ ଆମକୁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କଲା ପରେ ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ କରିକି ଚ୍ୟାନେଲ୍ କ୍ରିଏଟ୍ କରିପାରିବା। ଚ୍ୟାନେଲ୍ କ୍ରିଏଟ୍ କଲା ପରେ ଆପଣ ଚ୍ୟାନେଲ୍ ଆପଣଙ୍କ ହିସାବରେ ଆପଣ ଚ୍ୟାନେଲ୍ ନାଁ ଯାହା ଦେବେ, ଯେଉଁମାନେ ବ୍ଲଗିଂ କରୁଛନ୍ତି ସେଇ ହିସାବରେ ସେମାନେ ଚ୍ୟାନେଲ୍ ନାଁ ଦେବେ, ବା ଯେଉଁମାନେ ଅନ୍ୟ କମେଡ଼ି ଚ୍ୟାନେଲ୍ କରୁଛନ୍ତି ସେମାନେ ସେଇ ହିସାବରେ ନାଁ ଦେବେ, କେଉଁମାନେ ଟେକ୍ ଚ୍ୟାନେଲ୍ କରୁଛନ୍ତି ସେଇ ହିସାବରେ ସେମାନେ ମଧ୍ୟ ନାଁ ଦେବେ। ଆଉ ଏବେ ଚ୍ୟାନେଲ୍ କ୍ରିଏଟ୍ କରିବା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ନେକ୍ସଟ ପଏଣ୍ଟକୁ ଆସିବା, ଗ୍ୟାଜେଟ୍ ବା ଇକ୍ୱିପମେଣ୍ଟ, ଯେଉଁ ଜିନିଷଟା ମେନ୍ ଜିନିଷଟା ବ୍ଲଗିଂରେ ସମସ୍ତେ କୁହନ୍ତି। ବହୁତ ଜଣ ଅଛନ୍ତି କୁହନ୍ତି ଆମକୁ ଭଲ କ୍ୟାମେରା ଦରକାର, ଭଲ ମାଇକ୍ ଦରକାର, ତାପରେ ଭଲ ଲାଇଟ୍ ଦରକାର। ତାପରେ ଆଉ ଅନ୍ୟ କିଛି ଅଛି, ଆଉ କିଛି ଜଣ ଅଛନ୍ତି ସେମାନେ କୁହନ୍ତି ଆମକୁ ଗୋଟେ ବାଇକ୍ ଦରକାର, ବାଇକ୍ ନହେଲେ ଆମେ କୌଣସି ଜାଗାକୁ ଯାଇପାରିବୁନି କି ବ୍ଲଗିଂ କରିପାରିବୁନି, ଆମ ଭିଡ଼ିଓ କେମିତି ଗ୍ରୋ କରିବ, ସବସ୍କ୍ରାଇବର କେମିତି ବଢ଼ିବେ। ମୁଁ ତ କହିବି ଆପଣଙ୍କୁ ଏସବୁ କିଛି ବି ଦରକାର ନାହିଁ, କାହିଁକିନା ଆପଣ ଯଦି ନର୍ମାଲ ଗୋଟେ ମୋବାଇଲ ଧରିବେ, ଯଦି ଆପଣଙ୍କ ପାଖେ ଗୋଟେ ନର୍ମାଲ ସ୍ମାର୍ଟଫୋନ୍ ଅଛି ଗୋଟେ, ଆଜିକାଲି ତ ବହୁତ ଭଲ ଭଲ ମୋବାଇଲ ବାହାରିଲାଣି, 10ରୁ 15 ହଜାର ଭିତରେ ଗୋଟେ ଭଲ ମୋବାଇଲ ହେଲେ ବି କ୍ୟାମେରା କ୍ୱାଲିଟି ତାର ବହୁତ ବଢ଼ିଆ ଆସୁଛି। ଆପଣ ସେଥିରେ ଆରାମସେ ବ୍ଲଗିଂ ଷ୍ଟାର୍ଟ କରିପାରିବେ। କଲା ପରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କଲା ପରେ ତାପରେ ଆପଣ ଆଗକୁ ଯାଇକି ଭଲ ଭଲ କ୍ୟାମେରା କିଣିପାରିବେ, ଲାଇଟ୍ସ ନେଇପାରିବେ, ମାଇକ୍ ମଧ୍ୟ ୟୁଜ୍ କରିପାରିବେ। ଆପଣ ଏବେ ମଧ୍ୟ ଚାହିଁଲେ ବି ଗୋଟେ 200 250 ଟଙ୍କା ଭିତରେ ଗୋଟେ ମାଇକ୍ କିଣିପାରିବେ, ଯେଉଁଟାକି ମୋବାଇଲରେ ଆକ୍ସେସ୍ କରୁଛି, ଆଉ ସେଇଟା ମଧ୍ୟ ୟୁଜ୍ କରିପାରିବେ ଆପଣ ଚାହିଁଲେ। ଯଦି ଭଲ ଭଏସ୍ ପାଇଁ, ନଏଜ୍ ନ ଆସିବା ପାଇଁ ସେଇଟା ଆପଣ ୟୁଜ୍ କରିପାରିବେ। ତାପରେ ଆମେ ନେକ୍ସଟ ପଏଣ୍ଟକୁ ଯିବା, ଯେଉଁଟାକି ହେଉଛି ଆମର ସୁଟ୍। ମେନ୍ଟା ହେଲା ଷ୍ଟାର୍ଟିଂରୁ ଆମର ଯେଉଁମାନେ ବ୍ଲଗ୍ ସୁଟ୍ କରିବାକୁ ଚାହୁଁଛନ୍ତି, ସେମାନେ କହିବେ ଫାଷ୍ଟରୁ ଆମେ କ୍ୟାମେରା କେମିତି ଫେସ୍ କରିବୁ, କମ୍ଫର୍ଟେବଲ୍ ଲାଗିବ କି ନ ଲାଗିବ, କିଏ କ'ଣ କହିବ, ଏଇ ଜିନିଷ ହିଁ ପ୍ରାୟ କିଛି ଲୋକ ଭାବନ୍ତି। ସେମିତି କୌଣସି ବି କିଛି ଜିନିଷ ନାହିଁ। ଆପଣ ଚାହିଁଲେ ଯେକୌଣସି ଜାଗାରେ କରିପାରିବେ। ଚାହିଁଲେ ଆପଣ ଏଇଭଳି ଜାଗାରେ ଗୋଟେ ଆସିପାରିବେ, ଖୋଲା ଜାଗା ଗୋଟେ, ଆଉ ଗୋଟେ ବନ୍ଦ କୋଠରୀ ଭିତରୁ ଗୋଟେ ଆସିକି ଆପଣ ଏଇଭଳିଆ ଜାଗାରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିପାରିବେ। ଏକୁଟିଆ ଆସିବେ, ଯେଉଁ ଜାଗାରେ କିଛି ନଏଜ୍ ପ୍ରୋବ୍ଲେମ୍ ନଥିବ। ନଏଜ୍ ଚାହିଁଲେ ମଧ୍ୟ କେଉଁ ଗୋଟେ ବାହାର ଜାଗାକୁ ଯାଇପାରିବେ, ଯେଉଁ ଜାଗାରେ ଲୋକ ବେଶୀ ନଥିବେ ସେ ଜାଗାକୁ ଯିବେ, ସେ ଜାଗାରେ ସୁଟ୍ କରିବାକୁ ବି କମ୍ଫର୍ଟେବଲ୍ ଲାଗିବ ଆପଣଙ୍କୁ। ମୁଁ ତ କହିବି ଆପଣମାନେ ଏଇଭଳି ଗୋଟେ ଜାଗାକୁ ଆସିବେ, ଯାହାଫଳରେ କି ଆପଣଙ୍କୁ ସୁଟ୍ କରିବା ପାଇଁ ବହୁତ ଇଜି ହେବ। ତାପରେ ନେକ୍ସଟ ପଏଣ୍ଟ ହେଉଛି ଆମର ବ୍ଲଗିଂ ଷ୍ଟାର୍ଟ କରିବା ପୂର୍ବରୁ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ କେମିତି ଦେବେ? ବ୍ଲଗିଂ କରିବାକୁ ହେଲେ ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ଦେବାକୁ ପଡ଼ିବ। ଆଉ ଇଣ୍ଟ୍ରୋଡକ୍ସନ୍ଟା ଏମିତି ଦେବେ। ତ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ମୁଁ ଦିଲ୍ଲୀପ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ବିନ୍ଦାସ ଥିବେ। ଏବେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବର୍ତ୍ତମାନ ହେଇଛି ସମୟ ପାଖାପାଖି ସକାଳ 9ଟା, ଆଉ ଆଜି ରବିବାର। ମୁଁ ଏଇ ଜାଗାରୁ, କଟକରୁ କି ଭୁବନେଶ୍ୱରରୁ, ଆଉ ଦିନ ଭିତରେ କ'ଣ ସବୁ ମୋର ଲାଇଫଷ୍ଟାଇଲ୍ ରହୁଛି ସେସବୁ ଉପରେ ଦେଖିବା। ଟିକେ ମାର୍କେଟ ଯିବା, ଆଉ ମାର୍କେଟରେ ଟିକେ କ'ଣ କାମ ଅଛି, କାମ ସାରିକି ଆସିବା। ଆସିଲା ପରେ ଦେଖିବା ଆଜି ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାର ଅଛି କି ଏଠିକି ଯିବାର ଅଛି କି ପାର୍କ ଯିବାର ଅଛି କି। ଚାଲନ୍ତୁ ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। ଏମିତି ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଉ କିଛି ବି ନାହିଁ। ଏମିତି ସବୁ କହିକି ଆପଣ ବ୍ଲଗ୍ଟି ଷ୍ଟାର୍ଟ କରିବେ। କିଛି ବି ନର୍ଭସନେସ୍ ଫିଲ୍ କରିବାର ନାହିଁ। ବହୁତ ବଢ଼ିଆ, ବହୁତ ଇଜି। ମୁଁ ତ କହିବି ଆପଣଙ୍କୁ ଷ୍ଟାର୍ଟିଂରୁ ବିଲକୁଲ ପବ୍ଲିକରେ ଯିବାର ନାହିଁ କି ବ୍ଲଗିଂ କରିବାର ନାହିଁ, ଏତେ ନର୍ଭସ୍ ହେବାରେ ବି ନାହିଁ। ବାସ୍ ଏଇଭଳିଆ ବନ୍ଦ କୋଠରୀ ଭିତରେ ଗୋଟେ ରହିବେ, କେଉଁ ଜାଗାକୁ ଯିବେ ଯେଉଁ ଜାଗାରେ ନଏଜ୍ ନଥିବ ସେଇ ଜାଗାରେ ବ୍ଲଗିଂ କରିବେ, କିଛି ବି ଅସୁବିଧା ନାହିଁ। ଏକା ଯିବେ, ସାଙ୍ଗମାନଙ୍କୁ କାହାକୁ ବି ନେବେନି। ବ୍ଲଗିଂଟା ପୁରା ମସ୍ତ, ବହୁତ ବଢ଼ିଆ ହେବ। ପୁରା ଫିୟରଲେସ୍ ଭାବରେ ଆପଣ ବ୍ଲଗିଂ ଷ୍ଟାର୍ଟ କରିପାରିବେ, କିଛି ବି ଅସୁବିଧା ନାହିଁ। ଆପଣଙ୍କୁ ପବ୍ଲିକ୍ କି ଯିବା ଦରକାର ନାହିଁ, ସେଠି ମଧ୍ୟ ଆପଣଙ୍କୁ ନର୍ଭସନେସ୍ ଫିଲ୍ କରିବାର ହିଁ ନାହିଁ। ଆପଣ ଚାହିଁଲେ ବନ୍ଦ ଜାଗାରେ କରିପାରିବେ। ନେକ୍ସଟ ପଏଣ୍ଟ ହେଉଛି ଆମର ଏଡ଼ିଟିଂ, ଯେଉଁଟାକି ଆମ ଭିଡ଼ିଓକୁ ଅତି ସୁନ୍ଦର ଦ୍ୱିଗୁଣିତ କରିଦିଏ ଏଡ଼ିଟିଂ କରିବା ଫଳରେ। ତା ପାଇଁ ଆମେ ବହୁତ ଗୁଡ଼ିଏ ଏଡ଼ିଟିଂ ଆପ୍ ଅଛି ଆଣ୍ଡ୍ରଏଡ଼ରେ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। କାହିଁକିନା ଆମର ବହୁତ ବଢ଼ିଆ ବଢ଼ିଆ ଏଡ଼ିଟିଂ ଆପ୍ ଅଛି, ଯେମିତିକି ଆମର ଭିଟା ଅଛି, ତାପରେ VN app, Kine master, power director, ଏଇସବୁ ଆପ୍ଲିକେସନ୍ ବହୁତ ବଢ଼ିଆ ବଢ଼ିଆ କାମ କରେ। ଖାସ୍ କରି ଆମର ଇଫେକ୍ଟ, ଆନିମେସନ୍ ଆଉ ଟେକ୍ସଟ ଷ୍ଟାଇଲ୍ ଗୁଡ଼ା ଆମର ମଧ୍ୟ କାଇନ୍ ମାଷ୍ଟରରେ ବହୁତ ବଢ଼ିଆ ଆସେ। ଆପଣ ଚାହିଁଲେ ଏଇସବୁ ଆପ୍ଲିକେସନ୍ ୟୁଜ୍ କରିପାରିବେ। ମୁଁ ବି କାଇନ୍ ମାଷ୍ଟର ଆପ୍ଲିକେସନ୍ ୟୁଜ୍ କରୁଛି, ଯେଉଁଟାକି ପେଡ଼୍ ପ୍ରିମିୟମଟା ସେଇଟା ମୁଁ ୟୁଜ୍ କରୁଛି, ଯେଉଁଟାକି ଆମର ବର୍ଷକୁ ସେଇଟା ଥିଲା 1350 ଟଙ୍କା ଦେଇକି ସେଇଟା ଗୋଟେ ମୁଁ ପ୍ୟାକେଜ୍ ଗୋଟେ ପକାଇଥିଲି, ସେଇଟା ୟୁଜ୍ କରୁଛି। ଭଲ ଇଫେକ୍ଟ, ଆନିମେସନ୍ ଆଉ ଟେକ୍ସଟ ଷ୍ଟାଇଲ୍ ମଧ୍ୟ ତା'ର ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଅଛି। ସେଇ ଜିନିଷଟା ମୁଁ ୟୁଜ୍ କରୁଛି।
ଭିଟା ଆପ୍ଲିକେସନ୍, ତାପରେ ଭିଏନ୍ ଆପ୍ଲିକେସନ୍, ଏଇସବୁ ରହିଲା। ଏଇସବୁ ଏଡ଼ିଟିଂ ଆପ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ କାଇନ୍ ମାଷ୍ଟର ମଧ୍ୟ ଫ୍ରିରେ ରହୁଛି, ଯେଉଁଟାକି ୱାଟର ମାର୍କ ଆସିବନି, ଇଫେକ୍ଟ ଆଉ ଆନିମେସନ୍ ତାର ସବୁ ଟିକେ କମ୍ କିଛି ଆସିବ। ସେଇଟା ବି ୟୁଜ୍ କରିପାରିବେ ଆପଣ, ଫ୍ରିରେ ମଧ୍ୟ ୟୁଜ୍ କରିପାରିବେ। ସେଥିରେ ବହୁତ ବଢ଼ିଆ ପିକ୍ଚର କ୍ୱାଲିଟି ମଧ୍ୟ ଦିଏ, ସେଇଟା ଚାହିଁଲେ ଆପଣ ୟୁଜ୍ କରିପାରିବେ। ଏଇସବୁ ଆପ୍ଲିକେସନ୍ ଖାସ କରି ପ୍ରଫେସନାଲ୍ ୟୁଜର, ପ୍ରଫେସନାଲ୍ ୟୁଟ୍ୟୁବର ମାନେ ହିଁ ୟୁଜ୍ କରନ୍ତି। ଆପଣ ବ୍ଲଗିଂ କରୁଛନ୍ତି ମାନେ ଏଇ ଦୁଇଟା ତିନିଟା ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ପୁରା କାଫି। ଆଉ ଏଇଥିରେ ମଧ୍ୟ ବଢ଼ିଆ ଏଡ଼ିଟିଂ ହୁଏ। ଆପ୍ଲିକେସନ୍ ଆପଣ ଏଇସବୁ ଆପ୍ଲିକେସନ୍ ଆପଣ ଏଡ଼ିଟିଂରେ ୟୁଜ୍ କରିପାରିବେ। ତାପରେ ଆପଣ ଏମିତି ଧୀରେ ଧୀରେ 20, 30, 40, 50, ଏମିତି 40 50ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କଲା ପରେ ତାପରେ ତ ଆପଣଙ୍କୁ ପୁରା ନର୍ଭସନେସ୍ ପୁରା ଯାଇଥିବ ଭାରି। ତାପରେ ଆପଣ ମଧ୍ୟ ଚାହିଁଲେ ପୁରା ଇଜିଲି, ଫ୍ରିଲି ପୁରା କରିପାରିବେ କି। ତେବେ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରୁଥିଲେ କେମିତି ଜଣେ ୟୁଟ୍ୟୁବର ବା ଗୋଟେ ବ୍ଲଗର ହେଇପାରିବ, ସେଇ ବିଷୟରେ ଆମେ ଡିସ୍କସନ୍ କରୁଥିଲେ। ଆଜିର ଏ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ଆଉ ଯଦି କିଛି କୋଶ୍ଚିନ୍ ଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।